ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। କେମିତି ବନେଇବା, ଚାଲନ୍ତୁ ଦେଖିବା। ମୁଢ଼ି ଘାଣ୍ଟ ପାଇଁ ମୁଁ ପରିବା କାଟି ଦେଇଛି। ଏଇଠି ଦେଖନ୍ତୁ, ବୋଇତି କଖାରୁ କାଟିଛି, ଆଳୁ କାଟିଛି, ଗୋଟେ ବାଇଗଣ କାଟିଛି, କିଛି ପୋଇ ଶାଗ ନେଇଛି। ଏଇ ଦେଖନ୍ତୁ, ପୋଇ କାଟି ଦେଇଛି, ବୁଟ ଡାଲି ନେଇଛି। ଏବେ କେମିତି ବନେଇବା, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇର ଅଳ୍ପ କିଛି ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ପରିବାକୁ ପକେଇବା। ଦେଖନ୍ତୁ, ଏବେ ଆମେ ପୋଇ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ପରିବା ଟିକେ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ବୁଟ ଡାଲି ପକେଇବା, ଲୁଣ ହଳଦୀ ପକେଇବା। ଏବେ ଆମେ ଲୁଣ ପକେଇଦେବା, ହଳଦୀ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। ଆଉ ଟିକିଏ ସମୟ ପାଇଁ ଛାଡ଼ିଦେବା ପାଣି ମରିବା ପାଇଁ। ଦେଖନ୍ତୁ, ପରିବା ଭଲ ଭାବରେ ସନ୍ତୁଳି ହେଇଗଲେଣି। ଏବେ ଆମେ ଧୁଆ ହେଇଥିବା ଡାଲିକି ପକେଇଦେବା। ଭଲ ଭାବରେ ଗୋଳେଇ ଦେବା, ପାଣି ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, ପରିବା ସିଝିଗଲେଣି। ଏବେ ଆମେ ବାହାର କରିଦେବା, ବନେଇବା ଆରମ୍ଭ କରିବା ଘାଣ୍ଟ। ଏଇ ଦେଖନ୍ତୁ, ମୁଁ 3ଟା ଟମାଟୋ କାଟି ଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା। ତେଲ ଗରମ ହେଇଗଲେଣି। ଏବେ କିଛି ସୋରିଷ ଫୁଟେଇଦେବା। ଦେଖନ୍ତୁ, ସୋରିଷ ହେଇଗଲେଣି। ଏଇଠି କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ରଖିଛି। ଏବେ ଆମେ ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଗ୍ରାଇଣ୍ଡ ହେଇଥିବା ମସଲା ଆମେ ପକାଇଦେବା। ଦେଖନ୍ତୁ, ଆମେ ଗୁଣ୍ଡ ମସଲା ଦେବା, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା। ଏବେ ଆମେ ପକାଇବା। ଦେଖନ୍ତୁ, ଆମର ମସଲା ହେଇଗଲେଣି। ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମେ ପକାଇଦେବା ଧନିଆ ପାଉଡ଼ର, କରି ପାଉଡ଼ର, ମିଟ୍ ମସଲା। ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଆମେ କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗରମ ଗରମ ମାଛ ଝାଲ ବି ରେଡ଼ି ହେଇଗଲେଣି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମାଛ ଭାଜିକି ରଖିଛି। ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ଆପଣମାନେ କେମିତି ଜାଣିବେ ମସଲା ହେଇଗଲା ବୋଲି? ଦେଖନ୍ତୁ, ମସଲାର ତେଲ ଉପରକୁ ଉଠିଯାଇଛି। ଏବେ ଆମେ ଭଜା ହେଇଥିବା ମାଛକୁ ପକାଇଦେବା। ମାଛ ମୁଣ୍ଡକୁ ମୁଁ ପକାଇଦେଲି। ଏବେ ଆମେ ଟିକେ କଷିଦେବା। ଦେଖନ୍ତୁ, ମସଲା ମାଛ ଭଲ ଭାବରେ ହେଇଗଲା। ଏବେ ସିଝା ହେଇଥିବା ପରିବାକୁ ପକାଇଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗରମ ମସଲା ପକାଇଦେବା। ମୁଁ ଘରେ ତିଆରି କରିଛି ଗୁଜୁରାଟୀ ଡାଲଚିନି।
ଏମିତି ଘର ବନେଇ ଆପଣମାନେ ମୁଢ଼ି ଘାଣ୍ଟ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.